ଲାଷ୍ଟ 2 ଦିନ ହେଲାଣି ସେମାନେ ସବୁ ପ୍ରାଇମେରୀ ଫିସରିଜ୍ କୋଅପରେଟିଭ ସୋସାଇଟି ସାଙ୍ଗେ ଯୋଗାଯୋଗ କରିକି ଏନସିଓର କରିସାରିଲେଣି ଯେ ସମସ୍ତେ ସେମାନେ ଫେରି ଆସିଛନ୍ତି ଏବଂ ତାଙ୍କୁ ୱାର୍ଣ୍ଣିଂ ଦିଆଯାଇଛି ଯେ ଯଦି ସେମାନେ ଆଉ ପୁଣି ଥରେ ଯଦି ସେମାନେ ଯିବେ ମାଛ ଧରିବା ପାଇଁ, ତାହେଲେ ତାଙ୍କର ବିରୁଦ୍ଧରେ ଆମେ ଆମର କ୍ରିମିନାଲ ଆକ୍ସନ୍ ମଧ୍ୟ ନେବାରେ ଆମେ ପଛଘୁଞ୍ଚା ହେବୁନି। ସେଟା ଆମେ ମଧ୍ୟ MI ଆଉ CSO ମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସରକାର ମଧ୍ୟ ଆମକୁ କହିଛନ୍ତି ଯେ ଇଲିଗାଲ ହୋର୍ଡିଂ, ବ୍ଲାକ୍ ମାର୍କେଟିଂ କିମ୍ବା ରାଇସ୍ ପ୍ରାଇସେସ୍କୁ ହାଇକ୍ କରିବାଟା ଜମା ଟଲରେଟ୍ କରାଯିବ ନାହିଁ। ଆମେ MI ଆଉ ଏମାନଙ୍କୁ ମଧ୍ୟ କହିଛୁ, ସେମାନେ ଯାଇକି ବଜାରରେ, ହୋଲସେଲ୍ ମାର୍କେଟରେ ମଧ୍ୟ ଚେକ୍ କରିବେ ରେଟ୍କୁ। ଆଉ ଆମେ ଆପଣଙ୍କ ଜରିଆରେ ଲୋକମାନଙ୍କୁ ବି ସୂଚେଇ ଦେବାକୁ ଚାହୁଁଛୁ ଯେ ବେଶୀ ଭୟଭୀତ ହେଇକି ପ୍ୟାନିକ୍ ବାଇ କରିବାର କୌଣସି ଦରକାର ନାହିଁ। ଆମର ଏମିତି ବି ଏ ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ଯେଉଁଟା ଆପଣଙ୍କର ମିନିମମ୍ ଦରକାର, ସେଇ ହିସାବରେ ଆପଣମାନେ ତାକୁ ନିଅନ୍ତୁ। ଆଣ୍ଡ ବଜାରରେ ଗୋଟେ ଆର୍ଟିଫିସିଆଲ ସ୍କାରସିଟି ନ କରିବା ପାଇଁ ମଧ୍ୟ ଆମେ ୱାର୍ଣ୍ଣିଂ ଦେଉଛୁ ସବୁ ରିଟେଲର୍ସ ଏବଂ ହୋଲସେଲର୍ସ।